ତେବେ କୋଭିଡ ଯୋଦ୍ଧାଙ୍କ ମର ଶରୀରକୁ ଅସମ୍ମାନ କରାଯାଇ ନାହିଁ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଜଣେ କରୋନା ଯୋଦ୍ଧାଙ୍କୁ ଯେଉଁଭଳି ସମ୍ମାନ ଦେବା କଥା, ସେଥିରେ କୌଣସି ଅବହେଳା କରାଯାଇ ନାହିଁ। ହସ୍ପିଟାଲରେ ଏସ୍ପି, ଏସ୍ଡିପିଓ, ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ଥିଲେ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।
ଯୋଉ ଅଭିଯୋଗ ଆସୁଛି ସେଟା ସତ୍ୟ ନୁହଁ, କାରଣ ଆମର ଜଣେ ଏଏସ୍ଆଇଙ୍କର ଡେଥ୍ ହେଲା କାଲି ମିଡ୍ ନାଇଟ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ତାଙ୍କର କୋଭିଡ ଟେଷ୍ଟ ହେଇନଥିଲା, ମାନେ ସେ ଅସୁସ୍ଥ ଥିଲେ। ତାପରେ ସକାଳେ ଆମର କୋଭିଡ ଟେଷ୍ଟ ଆସିଲା ପରେ ପଜିଟିଭ ଆସିଲା। ତାପରେ ଯୋଉ ଆମର ସରକାରୀ ଗାଇଡଲାଇନ ଅଛି, କୋଭିଡ ୱାରିୟରକୁ ଯେଉଁ ସବୁ ସମ୍ମାନ ଦେବା କଥା, ଆମେ ସେ ସବୁ ସମ୍ମାନ ଦେଇଥିଲୁ। ଏସ୍ପି ସେଠି ପ୍ରେଜେଣ୍ଟ ରହିଥିଲେ, ଆଡିସନାଲ ଏସ୍ପି, ଏସ୍ଡିପିଓ, ଆଇଆଇସି ସମସ୍ତେ ପ୍ରେଜେଣ୍ଟ ରହିଥିଲେ। ଇଭିନ୍ ମିଡ୍ ନାଇଟ୍ରୁ ଯୋଉ ଡେଡ୍ ବଡିଟା ବି ରହିଲା, ସେଥିରେ ବି ଆମର ପୋଲିସ ପର୍ସନାଲ ରହିଥିଲେ। ଏବଂ ଯେହେତୁ ଏଇଟା ତାଙ୍କର ଆଗରୁ ଟେଷ୍ଟ ହେଇନଥିଲା, ସେଥିପାଇଁ ଗୋଟେ ଆମେ ନର୍ମାଲ ୟୁଡି କେସ୍ ତାର ପ୍ରୋସିଜରରେ ଯାଉଥିଲା, ଆଉ ସେଥିରେ ଇନକ୍ୱେଷ୍ଟ କରିବା ପାଇଁ ବି ତାଙ୍କର କରାହେଇଥିଲା। ଆଉ ସେଥିପାଇଁ କୌଣସି ପ୍ରକାର ଯୋଉ ଆଲିଗେସନ ଆସୁଛି ସମ୍ମାନ ମାନେ ତାଙ୍କୁ କରାଗଲା କିମ୍ବା ତାଙ୍କୁ ଆଟେଣ୍ଡ କରାହେଲା ନାହିଁ, ସେଇଟା ଠିକ ନୁହଁ। ତାଙ୍କୁ ପ୍ରପର ସମ୍ମାନ ବି ଦିଆହେଇଛି, ସମସ୍ତେ ଆଟେଣ୍ଡ ବି କରିଛନ୍ତି। ଏସ୍ପି ନିଜେ ତାଙ୍କର ଫ୍ୟାମିଲି ମେମ୍ବର ସହିତ କଣ୍ଟାକ୍ଟରେ ବି ଅଛନ୍ତି, ଆଉ ଯାହା କିଛି ତାଙ୍କର ମାନେ ସରକାରଙ୍କ ଯୋଜନା ଅନୁସାରେ ଯାହା କିଛି ସେମାନେ ପାଇବା କଥା ବେନିଫିଟ ନିଶ୍ଚିତ ଭାବରେ ସେମାନେ ପାଇବେ।